ମଉସା ନମସ୍କାର। ଆପଣଙ୍କ ନାଁଟା?
ବାଇଦର ସେଠୀ।
ଆଚ୍ଛା ମଉସା, ଆପଣଙ୍କ ଘର?
ମରଟପୁର।
ଆପଣଙ୍କର କେଉଁ ନିର୍ବାଚନ ମଣ୍ଡଳୀ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆଚ୍ଛା ମଉସା, ଓଡ଼ିଶାର 4.5 କୋଟି ଜନତା ଚଳଚଞ୍ଚଳ ଜନତା ଏବଂ ରାଜନୈତିକ ଦଳ ଚଳଚଞ୍ଚଳ, ସେଇ ଚଳଚଞ୍ଚଳ ଭିତରେ କିଭଳି ଭାବରେ ଯେଉଁ ଇଲେକ୍ସନ୍ ମାହୋଲଟି ଅଛି, ତାହା ଆମେ ଆପଣଙ୍କଠାରୁ ସିଧାସଳଖ ଭାବରେ ପଚାରି ବୁଝିବୁ ଯେ ଆପଣଙ୍କର କ'ଣ ମତ ରହିବ ଯେ ଆଗାମୀ 2019 ଇଲେକ୍ସନକୁ ଆପଣ କେଉଁ ଶାସକକୁ ଦେଖିବାକୁ ଚାହୁଁଛନ୍ତି, କେଉଁ ଦଳର ଶାସକକୁ? ଏବେ ଠିକ୍ ଅଛି, ଆପଣ କୁହନ୍ତୁ, ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି?
ସେଇ ବିଜେଡ଼ି, ସେ ବିଜେଡ଼ି ମୋ ବେଳୁ। ମୁଁ କାହାକୁ ଏ ଦଳ ସେ ଦଳ ଦୁଇ ପଇସା ଖାଇବାକୁ କରେ ନା। ମୋର ବିଜେଡ଼ି, ମୁଁ ନବୀନ ପଟ୍ଟନାୟକ।
ତେବେ ମଉସାଙ୍କର ବିଜେଡ଼ି, ମଉସା ପ୍ରାରମ୍ଭରୁ ହିଁ ବିଜେଡ଼ିରେ ଅଛନ୍ତି। ତେବେ ଠିକ୍ ଅଛି, ତାଙ୍କ ବାମ ପଟେ ବସିଛନ୍ତି ଆଉ ଜଣେ ଭାଇ, ତାଙ୍କୁ ପଚାରି ବୁଝିବା ତାଙ୍କର କ'ଣ ମତ ରହିଛି। ଭାଇ ନମସ୍କାର, ଆପଣଙ୍କ ନାଁ?
ବସନ୍ତ ସାହୁ।
ଆପଣଙ୍କ ଘର?
ଅସୁରେଶ୍ୱର। ଅସୁରେଶ୍ୱର।
ଅସୁରେଶ୍ୱର। ତେବେ ଠିକ୍ ଅଛି, ଆପଣ ଆଗାମୀ ଇଲେକ୍ସନକୁ କେଉଁ ରାଜନୈତିକ ଦଳ ଶାସନ ଗାଦିରେ ବସିବାକୁ ଚାହୁଁଛନ୍ତି, ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କ ଦୃଷ୍ଟିଚକ୍ଷୁରେ କେଉଁ ରାଜନୈତିକ ଦଳ ଶାସନ ଗାଦିରେ ବସିଲେ ଆପଣଙ୍କୁ ଖୁସି ଲାଗିବ ବା ଆପଣ କାହାକୁ ସମର୍ଥନ କରିବେ ଆଉ କାହାକୁ ସପୋର୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କର ମନରେ କ'ଣ ଅଛି ସେଇଟା କୁହନ୍ତୁ ଆମକୁ।
ଗରିବ କାହାରିକି ସପୋର୍ଟ କରିବାକୁ ଚାହେଁନି, ସେ ପ୍ରକୃତ ଭୋଟ ଦେଖିକି ଦେବ। କାହିଁକିନା ବର୍ତ୍ତମାନ ଯେଉଁ ଯେତେ ରାଜନୈତିକ ଦଳ ଗରିବଙ୍କୁ କେହି ପ୍ରକୃତ ଦେଖନ୍ତିନି। ସବୁ ଗୋଟା ନେତା ସେ ଡାକିକି ନେବ 500, ସେଇ 5 ଜଣ ଖାଇବେ, ଆଉ 500 ସିଏ ଘରେ ଖାଲି ଯେଉଁଦିନ ଯାଇଥିବେ ପଇସା ନେବେ, ମଦ ପିଇଦେବେ, ପେଟେ ଆସିକି ଖାଇକି ଆସିବି ଘରେ ଶୋଇବେ, ସରିଗଲା ତାଙ୍କ ରାଜନୀତି। ଯେଉଁ 5 ଜଣ ନେଇକି ଯାଇଥିବେ ସିଏ ସାରା ବର୍ଷ ଚୁପୁଡ଼ିକି ସେଇ ହିଁ ଖାଇବେ, କିନ୍ତୁ ଗରିବକୁ କେହି ଦିଅନ୍ତିନି।
ତେବେ ଆପଣଙ୍କର ମତ କ'ଣ ରହୁଛି ଯେ କେଉଁ ରାଜନୈତିକ ଦଳ ଶାସନ କଲେ ବା ଶାସନ ଗାଦିରେ ବସିଲେ ଆପଣ ଖୁସି ହେବେ?
ବଦଳିଯିବା ତ ଭଲ, କିଛି ଅସୁବିଧା ନାହିଁ, ବଦଳିଲେ ଭଲ।
ତଥାପି ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି, ବିଜେଡ଼ି, ବିଜେପି ଅବା କଂଗ୍ରେସ, କାହାକୁ?
ଆମେ ଦେଖିବା ଆଗାମୀ ପରିସ୍ଥିତି ନେଇକି ଯାହାକୁ ହେଲେ ଦେବା, ଆଉ ଏଇଟା ମତ ଆମର ଚାଲିଛି। ଆଉ
ତାହେଲେ ଆପଣ ଲୁକାୟତ ଅବସ୍ଥା ରଖିବାକୁ ଚାହୁଁଛନ୍ତି କଥାକୁ। ଠିକ୍ ଅଛି, ନିଶ୍ଚିତ ଆପଣ ଯାହାକୁ ଜଣକୁ ବି ଦେବେ, ତାହେଲେ ସେୟାର କରନ୍ତୁ ଆମ ସହିତ।
କହିଲି ପା, ଆମେ ଗରିବ, ଆମେ ସେଭଳି ଇଏରେ ଅଛୁ, ଆମେ ଜାଣିଛୁ ଯିଏ ବି ନେଲେ ଗରିବକୁ ଦେଖନ୍ତିନି, ଆମେ ଦେଖୁଛୁ, ଆମ ଜୀବନରୁ ଦେଖିଲୁଣି।
ତ ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଦୀର୍ଘ 18 ବର୍ଷ ଧରି ଯେଉଁ ସରକାର, ବିଜେଡ଼ି ସରକାର ଶାସନରେ ଅଛି, ଆପଣଙ୍କ ପ୍ରତି କିଛି ଅବହେଳା କରିଛି କି?
ନା, ଅବହେଳା ଯଦିଓ ଯାହା କରିଛି, ଏଇ କାଳିଆ ଯୋଜନା କହିଲେ ଆଉ କିନ୍ତୁ ବହୁତ ଲୋକଙ୍କର ପହଞ୍ଚି ପାଇଲେନି, କାହିଁକି କୁହନ୍ତୁ ନା? ଆଗାମୀ କି ସେ ମିଳିବ କି ନ ମିଳିବ କିଏ କହିପାରିବା?
ତାହେଲେ ମୁଁ କହିବାକୁ ଚାହୁଁଛି ଯେ ଆପଣ ଏଇ ଅଭିମାନକୁ ନେଇ ବିଜେଡ଼ିକୁ ଭୋଟ ଦେବାକୁ ଚାହୁଁନାହାନ୍ତି କି, କିମ୍ବା ଅଲଗା କିଛି ଆପଣଙ୍କ ମନରେ ଅଛି?
ନା, ଅଲଗା ଆଉ କ'ଣ, ଆମେ ତ ଦେଖୁଛୁ ଏ କାଳିଆ ଯୋଜନା ଯିଏ ନ ପାଇଛନ୍ତି ସେ ଦେବାକୁ ଇଚ୍ଛା କରିବେନି କେବେ। ସେ କାହିଁକି ଦେବେ? ସିଏ ପାଇଲେ କାଳିଆ, ଇଏ ରହିଲେ ଧଳା ହେଇକି। ତେଣୁକରି ଏମିତିଆ ଶାସନ ଏଇ ବର୍ଷ ଚାଲିବ, ନିଶ୍ଚିତ ଅସୁବିଧା ହେବ। ଆଉ ବିଜେଡ଼ି ସରକାରକୁ ଏ କାଳିଆ ବେଶୀ ଯିଏ ନ ପାଇଛି ସେ କେବେ ଚାହିଁବନି, ଯିଏ ପାଇଛି ତା ମନ ଟିକେ ଖୁସି, ଯିଏ ନ ପାଇଲା ତା ମନ ଦୁଃଖ ଆଉ ନିଶ୍ଚିତ। ଆଉ
ତେବେ ଆପଣ ଚାହୁଁଛନ୍ତି କି ସରକାର ପରିବର୍ତ୍ତନ ହେଉ?
ହଁ, ପରିବର୍ତ୍ତନ ହେଲେ କିଛି ଅସୁବିଧା ନାହିଁ, ଭଲ ଆହୁରି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ସେ ତାଙ୍କର ମତ ରଖିଲେ। ତେବେ ଠିକ୍ ଅଛି, ବର୍ତ୍ତମାନ ମୋ ଡାହାଣ ପଟରେ ଅଛନ୍ତି ଆଉ ଜଣେ ଭାଇ। ଭାଇ, ଆପଣଙ୍କ ନାଁ?
ଲକ୍ଷ୍ମଣ ମହାନ୍ତି।
ଆପଣଙ୍କ ଘର?
ସଂଗ୍ରାମପୁର ଶାସନ।
ଆଚ୍ଛା, କେଉଁ ନିର୍ବାଚନ ମଣ୍ଡଳୀ?
ଆମର ତ ମାର୍ଶାଇ, କେନ୍ଦ୍ରାପଡ଼ା।
ତେବେ ଆପଣ କୁହନ୍ତୁ ଯେ ଆପଣ ଆପଣଙ୍କ ମତ ରଖନ୍ତୁ ଯେ ଆଜି ସାରା ଓଡ଼ିଶାରେ 4 କୋଟି ଜନତା, 4.5 କୋଟି ଜନତା ଦେଖିବାକୁ ଚାହିଁବେ ଯେ ଆପଣଙ୍କ ମତ କ'ଣ ରହୁଛି, ଯେ ଆପଣ କ'ଣ ଚାହୁଁଛନ୍ତି ଯେ କେଉଁ ଦଳ, ରାଜନୈତିକ ଦଳ ଶାସକ ଅବସ୍ଥାରେ ଆପଣ ଦେଖିଲେ ଆପଣଙ୍କୁ ଖୁସି ଲାଗିବ, କୁହନ୍ତୁ।
ତ ସେ କଥା ଆମେ କହିପାରିବୁନୁ, ଆମର ତ ସିଆଡ଼ୁ ଆଇଛୁ ବିଜେଡ଼ି ଅଛୁ, ଲାଷ୍ଟ ସେ ବିଜେଡ଼ିରେ ଆଉ।
ତେବେ ଆପଣ ପ୍ରାରମ୍ଭରୁ ବିଜେଡ଼ି ଅଛନ୍ତି। ଆଚ୍ଛା, ତେବେ ଆପଣଙ୍କର କେନ୍ଦ୍ରାପଡ଼ାରେ ଯେଉଁ ବିରୋଧୀ ଦଳ ଯେପରିକି ବିଜେପି ହେଉ କିମ୍ବା କଂଗ୍ରେସ ହେଉ, ଯେ ତାଙ୍କୁ ନେଇ କି ମତ ରଖିବେ?
ମତ ଠେଇଁ କିଛି ଆଉ ତା ଠେଇଁ ସମ୍ପର୍କ କିଛି ନାହିଁ। ତ ଭଗବାନ ଯାହାକୁ ଜିତେଇବା କଥା ଜିତେଇବେ, ଯାହାକୁ ହରାଇବା କଥା ହରାଇବେ ଆଉ।
ତେବେ ତାଙ୍କ କଥା ଯେ ଭଗବାନ ଯାହାଙ୍କୁ ଜିତିବା କଥା ଜିତେଇବେ ଆଉ ଯାହାଙ୍କୁ ହାରିବା କଥା ହରାଇବେ। ଠିକ୍ ଅଛି, ଧନ୍ୟବାଦ। ଭାଇ ନମସ୍କାର, ଆପଣଙ୍କ ନାଁ?
ଗଗନ ସାହାଣୀ।
ଆପଣଙ୍କ ଘର?
ହାତିଆ।
ଆପଣଙ୍କର କେଉଁ ନିର୍ବାଚନ ମଣ୍ଡଳୀ?
ମହାକାଳପଡ଼ା।
ଆଚ୍ଛା, ଠିକ୍ ଅଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି ଯେ ଆଗାମୀ 2019 ମସିହା, ଅର୍ଥାତ୍ ଯେଉଁ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ମହାକାଳପଡ଼ା ଅଛି, ଯେ ସେଠି ଆପଣ କେଉଁ ରାଜନୈତିକ ଦଳର ପ୍ରତିନିଧିକୁ ଶାସକ ଅବସ୍ଥାରେ ଦେଖିବାକୁ ଚାହୁଁଛନ୍ତି, ଯେ ଆପଣଙ୍କର କିଏ କେଉଁ ଦଳର ପ୍ରତିନିଧି ଆପଣଙ୍କର ଅତି ପ୍ରିୟ, ସେଇଟା ଆପଣ ଆମକୁ କୁହନ୍ତୁ।
ଆମର ତ କହିଲା ଭଳିଆ ମୂଳରୁ ବିଜେଡ଼ି ଥିଲୁ, କିନ୍ତୁ ଏଇ ବର୍ଷ ପାଖରୁ ବିଜେପିରେ ଭୋଟ ଦେବୁ।
କ'ଣ ପାଇଁ?
କାହିଁକିନା ବିଜେଡ଼ି ବାଲା ସବୁ ଚୋର, ସବୁ ଚୋରି କରି ଖାଇଯାଉଛନ୍ତି। ଅତନୁ ତ ଏକ ନମ୍ବର ଚୋର।
ଆପଣ କେମିତି କହିପାରୁଛନ୍ତି?
ମୁଁ ଜାଣିଛି, ମୋତେ ଡାଇରେକ୍ଟ ଆସି ପଚାରୁନାହାନ୍ତି। ଅତନୁ ବାବୁ ନିଜେ ଡାଇରେକ୍ଟ ଆସି ପଚାରନ୍ତୁ, ମୁଁ କହିବି, ପ୍ରମାଣ ମୋ ପାଖରେ ଅଛି, ମୁଁ କହିବି। ସିଏ ତା ତଳେ ଯେଉଁ ଆମର ସରପଞ୍ଚ ଅଛନ୍ତି ହିନ୍ଦୁଳିଆ ପଞ୍ଚାୟତର, ସିଏ ଆହୁରି କୁଖ୍ୟାତ ଚୋର। ଗାଁ ଦଣ୍ଡା ଗୋଚର ରାତାରାତି ଖୋଳିକିରି ବିକିଦେଲା। ଟୋଟାଲ ଆମ ଗାଁ ସାରା ସବୁ ପ୍ରମାଣିତ ଅଛି, ସମସ୍ତେ ପ୍ରମାଣ ରଖିଛନ୍ତି। ସେ ବି କେଉଁ ମୁହୂର୍ତ୍ତରେ ଆରେଷ୍ଟ ହେବ।
ତେବେ କ'ଣ ପାଇଁ ସେ ଯେଉଁ ଗାଁ ଗୋଚର ଯେଉଁ ଖୋଳିକି ବିକିଲେ, ତାର କାରଣ କ'ଣ, ତାତ୍ପର୍ଯ୍ୟଟା ଆପଣଙ୍କୁ କୁହନ୍ତୁ।
ଟଙ୍କା 15 କୋଟିଏ ଟଙ୍କା ବିକିଛନ୍ତି, ମାନେ ରାତାରାତି। ଗାଁ ବାଲାଙ୍କୁ ଟୋଟାଲ ଜଣେଇ ନାହାନ୍ତି ନା କିଛି କରିନାହାନ୍ତି। କେବଳ ଯେଉଁ ଆମର ହନୁମାନ କ୍ଲବ ପିଲାଙ୍କୁ ଲକ୍ଷେ ଟଙ୍କା ଦେଇ ଦେଇକିରି।
ଠିକ୍ ଅଛି। ତେବେ ମୁଁ ଆପଣଙ୍କ ପାଖରୁ ସିଧାସଳଖ ଏହି ଉତ୍ତର ଚାହୁଁଛି ଯେ ଆପଣ ଆଗାମୀ ଇଲେକ୍ସନରେ ଯେଉଁ କହିଲେ କି ଆପଣ ବିଜେପିକୁ ସପୋର୍ଟ କରୁଛନ୍ତି, ତେବେ
ଦେଖିବା, ବିଜେପି ପରିବର୍ତ୍ତନ କରିବା, ଯଦି ବିଜେପି ଆମ ଭାଗ୍ୟ ବଦଳେଇଲେ। ବିଜେଡ଼ିକି ତ ଚିହ୍ନିଲୁ 19 ବର୍ଷ କାଳ, ଫାଷ୍ଟ ଟାଇମ୍ ଦେଖିବା ବିଜେପିକୁ, ଦେଖିବା କ'ଣ କରୁଛନ୍ତି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ସିଧାସଳଖ ମୋ ଡାହାଣ ପଟରେ ଆପଣ ଦେଖିପାରୁଥିବେ। ମଉସା ନମସ୍କାର, ଆପଣଙ୍କ ନାଁ?
ନଟବର ମଲ୍ଲିକ।
ଆପଣଙ୍କ ଘର?
ନରଡ଼ପୁର।
ଆପଣଙ୍କର କେଉଁ ନିର୍ବାଚନ ମଣ୍ଡଳୀ?
ଆମର ବା ମୁଁ ତ କହିପାରିବିନି ଏଇଟା।
ଆପଣ ଭୋଟ ଦିଅନ୍ତି?
ହଁ, ଦିଏ।
ଆପଣ ନିର୍ବାଚନ ମଣ୍ଡଳୀ କୁଆଡ଼େ ଜାଣିନାହାନ୍ତି ଆପଣ?
ଜାଣିନାହିଁ ତ, ମୋର କ'ଣ ଦରକାର ଆମର ସେସବୁ? ଆମେ ତ ଖଟିବୁ ଖା, ଆମର ଭାଇ ନିର୍ବାଚନ ମଣ୍ଡଳୀ କିଏ କ'ଣ କିଏ, ଆମର କ'ଣ।
ଆଚ୍ଛା, ଠିକ୍ ଅଛି। ଆପଣ ଆଗାମୀ ଇଲେକ୍ସନ୍ ଯେଉଁ ଆସୁଛି 2019ରେ, ଯେ ଆପଣ କେଉଁ ରାଜନୈତିକ ଦଳ ଶାସକ ହେଲେ ଆପଣଙ୍କୁ ଖୁସି ଲାଗିବ, ଆପଣଙ୍କର ମତଟା ରଖନ୍ତୁ ଆମ ପାଖରେ।
ସେମିତି ଆଜ୍ଞା କହିହେବନି। ଭୋଟ ଦେବାକୁ ଯିବୁ ଯେତେବେଳେ ମତ ହେଲା ଯାହାକୁ ହେଲେ ଦେଇଦେବୁ। ସେମିତି କ'ଣ କହିହେବ ନାହିଁ ୟାଙ୍କୁ ଦେବୁ ତାଙ୍କୁ ଦେବୁ, ସେମିତି ଆମେ କହିପାରିବୁନି।
ନିଶ୍ଚିତ ଭାବରେ ଆପଣଙ୍କର ନିଶ୍ଚିତ ଗୋଟେ ମତ ଥିବ।
ଶୁଣନ୍ତୁ, ମୋର କିଛି ସେମିତି ମତ ନାହିଁ। ଆମେ କହିଛୁ ଆମର 5 ଖଣ୍ଡ ଭୋଟ, ଆମେ 5 ଜଣଙ୍କୁ ଦେଇଦେବୁ, ଆମେ ଜଣକୁ ବି।
ତଥାପି ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ?
ଆମର ହେଇନି ନିର୍ଦ୍ଧାର୍ଯ୍ୟ ହେଇନି ସେମିତି ହେଲା।
ଦିଲୀପ କୁମାର ସିଂ।
ଆପଣଙ୍କ ଘର?
ମଧୁରିଆ।
ଆପଣଙ୍କର କେଉଁ ନିର୍ବାଚନ ମଣ୍ଡଳୀ?
ଆମର କେନ୍ଦ୍ରାପଡ଼ା।
ଠିକ୍ ଅଛି। ତେବେ ଆଗାମୀ 2019ର ନିର୍ବାଚନକୁ ଲକ୍ଷ୍ୟ କରି ଆପଣ କାହାକୁ, କେଉଁ ରାଜନୈତିକ ଦଳ ଶାସନ ଗାଦିରେ ବସିବ ଏବଂ କିଏ ଶାସନ କଲେ ଆପଣ ଖୁସି ହେବେ ଏବଂ ଆପଣ କାହାକୁ ସପୋର୍ଟ କରିବେ, ବିଜେଡ଼ି ନା ବିଜେପି ନା କଂଗ୍ରେସ? ଆପଣ ମତ ରଖନ୍ତୁ।
ଆମେ ବିଜେଡ଼ି ଲୋକ। ତାପରେ ବିଜେଡ଼ି ହେଉଛି ନବୀନ ପଟ୍ଟନାୟକ ଦୀର୍ଘ 20 ବର୍ଷ ହେଲାଣି, 19 ବର୍ଷ ହେଲାଣି ଶାସନ କରୁଛି। ତେଣୁ ଶାସନ କରିବାର ଫଳାଫଳ ବହୁତ ଭଲ ଅଛି। ବିଜେପି ଆଉ ବିଜେପି ତ ସେଣ୍ଟର ଦଳ, ତାପରେ କଂଗ୍ରେସ ତ ଆମର ଓଡ଼ିଶାରେ କିଛି ନାହିଁ। ତାପରେ ଆମର ବିଜେପି ହେଲା, ବିଜେଡ଼ି ହେଲା, ମାନେ ନବୀନ ପଟ୍ଟନାୟକ ବାବୁ ଆମର ସର୍ବେସର୍ବା, ମାନେ ଭଲ ଶାସନ କରୁଛନ୍ତି, 19 ବର୍ଷ ହେଲାଣି ଭଲ ଶାସନ କରୁଛନ୍ତି। ତାପରେ ବିଜେଡ଼ି ଦଳ ମାନେ ବହୁତ ଇଏ। ତାପରେ ଅନୁଭବ ଆମର କେନ୍ଦ୍ରାପଡ଼ା ଠିଆ ହେଇଛନ୍ତି। ଆଉ କେନ୍ଦ୍ରାପଡ଼ା ଠିଆ ହେବାର ହେଉଛି ଅନୁଭବ ଗୋଟେ ଯେହେତୁ ଫିଲ୍ମ ଷ୍ଟାର, ତେଣୁ ନୂଆ ଠିଆ ହେଉଛି। ବୈଜୟନ୍ତ ପଣ୍ଡା ତ ଆମର ବିଜେପିରେ ଥିଲା, ବିଜେଡ଼ି ଥିଲା, ବିଜେପି ଆସି ମିଶିଲା, ବିଜେଡ଼ି ମିଶିଲା, ଦଳତ୍ୟାଗୀ ହେଲା। ତାପରେ କ'ଣ ହେଉଛି ନା ଆମର ନବୀନ ପଟ୍ଟନାୟକ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ଆଉ ଥରେ ଆସିବା ପାଇଁ ଆମେ ଚାହୁଁଛୁ। ଆମେ ତ ବିଜେଡ଼ି, ଆମେ ତ କୌଣସି ଦଳ ନୁହଁ ଯଦିଓ, କିନ୍ତୁ ଆମେ ବିଜେଡ଼ି କାହାକୁ ଗୋଟେ ଭଲ ନେତା ଆମର ଦରକାର। ବିଜେଡ଼ି ବିଜେପି ହେଉ ନା ବିଜେଡ଼ି ହେଉ ନା ବିଜେପି ହେଉ, ଯିଏ ବି ହେଉ, କିନ୍ତୁ ଆମର ଭଲ ନେତା ଗୋଟା ଦରକାର। ନବୀନ ପଟ୍ଟନାୟକ ଯେହେତୁ ଆମର ଭଲ ଷ୍ଟ୍ରଙ୍ଗ ନେତା, ତା ପାଖ ଲୋକ ଅବଶ୍ୟ ଯାହା ଥାଆନ୍ତୁ, କିନ୍ତୁ ଆମର ନବୀନ ପଟ୍ଟନାୟକ ଭଲ ଶାସନ ଦଳ କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକ ଆମର ଯଦି ଆଉ ଥରେ ଆସନ୍ତି, ତାପରେ ଭଲ ଶାସନ କରାଯିବ। କାଳିଆ ଯୋଜନା ଭଲ ମନ୍ଦ ସବୁ ଇଏ କରୁଛନ୍ତି, ବହୁତ ସାହାଯ୍ୟ ବି ଭଲ କରୁଛନ୍ତି। ନବୀନ ପଟ୍ଟନାୟକ ଭଳିଆ ଲୋକ ବି ନାହାନ୍ତି। ନବୀନ ପଟ୍ଟନାୟକ ଥରେ ଆମେ ଚାହୁଁଛୁ ଯେ ନବୀନ ପଟ୍ଟନାୟକ ଆଉ ଥରେ ଆସନ୍ତୁ, ହେଲା। ଆଉ ଏଇ ହେଉଛି କେନ୍ଦ୍ରାପଡ଼ା ଆମ ନିର୍ବାଚନ ମଣ୍ଡଳୀ। ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ମାନେ ଗୋଟା କମ୍ପାନୀ ଫମ୍ପାନୀ ଭଲ ମନ୍ଦ ପାରାଦୀପ ପାଖ ହେଇକି କିଛି ଆମର ନାହିଁ। ତେଣୁକରି ଆମର ଗୋଟେ କେନ୍ଦ୍ରାପଡ଼ା ଆମେ ଚାହୁଁଛୁ ଗୋଟେ କ'ଣ କମ୍ପାନୀ ଫମ୍ପାନୀ ଭଲ ମନ୍ଦ କରିବା ପାଇଁ, ଆମର କିଛି ନିଯୁକ୍ତି କରିବା ପାଇଁ, ନିଯୁକ୍ତି କରିବା ଦେବା ପାଇଁ। ତାପରେ ଆମର ଅନୁଭବ ଯଦି ଆସନ୍ତି, ବୈଜୟନ୍ତ ପଣ୍ଡା ତ 10 ବର୍ଷ ବୈଜୟନ୍ତ ପଣ୍ଡା ଜିତିଲା, ବୈଜୟନ୍ତ ପଣ୍ଡା କିଛି କରିନାହିଁ। ତେଣୁକରି ଏହା ଆମେ କହିବା କଥା କ'ଣ କି ନା ନବୀନ ପଟ୍ଟନାୟକ ଯେହେତୁ ଆମର ଜଣେ ଗୋଟେ ମୁଖ୍ୟମନ୍ତ୍ରୀ, ଚିଫ୍ ମିନିଷ୍ଟର, ତେଣୁକରି ଆମର ଅନୁଭବ ଫିଲ୍ମ ଷ୍ଟାର ଜଣେ ଯଦି ଆସେ ନୂଆ ଗୋଟେ କ୍ୟାଣ୍ଡିଡେଟ୍, ତେଣୁକରି ଆସେ। ତାପରେ ଆମର ତ ଶଶିଭୂଷଣ ମହାନ୍ତି ବେହେରା ଠିଆ ହେଇଛନ୍ତି, କେଉଁଥିରେ ନା ଆମର MLA ଭୋଟରେ ଠିଆ ହେଇଛନ୍ତି।
ସିଏ ବି ଆମେ ତ ନୂଆ ଲୋକ, ଆମେ କିଛି କହିପାରୁନୁ। କିନ୍ତୁ ଅନୁଭବ ଯେହେତୁ ଆମେ ଟିକେ ଜାଣିଛନ୍ତି ଫିଲ୍ମ ଷ୍ଟାର ଭଲ ମନ୍ଦ, ଯଦି ସିଏ ଏମ୍ପି ପାଇଁ ଭଲ କରନ୍ତି ତାହେଲେ ଆମକୁ ବି କଥା, ଆମେ ତାଙ୍କର ଦଳ ଲୋକ, ତେଣୁ ଆମର ବିଜେଡ଼ି ଆମର ଆସିବା ଦରକାର। ଆମେ ବିଜେଡ଼ି ଆସିଲେ ଆମେ ଉପକାର ହେବୁ, ଏତିକି କହି ମୁଁ ରଖୁଛି।
ତେବେ ମୁଁ କହିବାକୁ ଚାହୁଁଛି ଆପଣଙ୍କୁ ଗୋଟେ ଛୋଟ କଥାଟେ ଯେ ଆପଣ ବିଜେଡ଼ିର ଯେଉଁ ନେତା ଅନୁଭବ ମହାନ୍ତି, ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ସେ ତାଙ୍କୁ ଆପଣ ଜଣେ ଫିଲ୍ମି ଷ୍ଟାର, ଯେଉଁ ହିରୋ କହିଲେ ଫିଲ୍ମି ଷ୍ଟାର, ସେଭଳି ହିସାବରେ ଆପଣ ତାଙ୍କୁ ଚୟନ କରିବାକୁ ଚାହୁଁଛନ୍ତି ନା ତାଙ୍କୁ ଜଣେ ଭଲ ରାଜନେତା ପ୍ରତିନିଧି ହିସାବରେ ଭୋଟ ଦେବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଫିଲ୍ମ ଷ୍ଟାର ହେଉ କି ଯେକୌଣସି ଅନୁଭବ ମହାନ୍ତି ହେଉ, ଅଲଗା XYZ film star ଯିଏ ବି ହୁଅନ୍ତୁ, ଆମେ ଚାହୁଁଛୁ କେନ୍ଦ୍ରାପଡ଼ା ନିର୍ବାଚନ ଏମ୍ପିର ବୈଜୟନ୍ତ ପଣ୍ଡା 10 ବର୍ଷ ଜିତିଥିଲା, କିଛି ବି କରିନାହିଁ, ଭଲ ମନ୍ଦ କିଛି ବି କାମ କୌଣସି କେଉଁଠି ଦେଖିବା କରିବା ଗଲାବେଳକୁ ବି ନାହିଁ। ତେଣୁକରି ଆମର ବୈଜୟନ୍ତ ପଣ୍ଡା ହେଉ କି XYZ Anubhav Mohanty ଯିଏ ହେଉ, ଆମେ ଦଳ କୌଣସି ଦଳ ଉପରେ କଥା କହିବା ନୁହେଁ। ଆମେ ଜନମଞ୍ଚ, ଆମେ କହିବା କଥା କ'ଣ କି ନା ଆମର ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଭଲ ଷ୍ଟ୍ରଙ୍ଗ ନେତା ଦରକାର, ବିଜେପି ହେଉ ବିଜେଡ଼ି ହେଉ ଯିଏ ହେଉ ଦରକାର, ଆମର ଜିଲ୍ଲା ପାଇଁ ଆମର କାମ କରିବା ଦରକାର। ଆମର କେନ୍ଦ୍ରାପଡ଼ା ଜିଲ୍ଲା କିନ୍ତୁ ଆଗରେ ଭଲ ରହିବ, କିନ୍ତୁ ଭଲ ଟିକେ ସଂଗଠନ କରାଯିବ। ଆଉ ଆମେ ଚାହୁଁଛୁ ନୂଆ କ୍ୟାଣ୍ଡିଡେଟ୍ ଭଲ ମନ୍ଦ। ତାପରେ ନୂଆ କ୍ୟାଣ୍ଡିଡେଟ୍ ଆମର ଅନୁଭବ ମହାନ୍ତି, ଯେହେତୁ ଆମର ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ଦେଇଛନ୍ତି, ଯେହେତୁ ବିଜେଡ଼ି ଦଳରୁ ଦଳ କରିଛନ୍ତି, ତେଣୁ ଏମ୍ପି ପାଇଁ ତାଙ୍କୁ କ୍ୟାଣ୍ଡିଡେଟ୍ କରାହେଇଛି। ତେଣୁ ସେଥିପାଇଁ ଆମେ କହିବା କଥା, ଯେହେତୁ ବିଜେପି ହେଉ ବିଜେଡ଼ି ହେଉ ଯିଏ ଆସିଲେ, ଆମେ ଚାହୁଁଛୁ ଯେ ନବୀନ ପଟ୍ଟନାୟକର ଜଣେ ଚିଫ୍ ମିନିଷ୍ଟର ଆଉ ଦେଇଛନ୍ତି ମାନେ ଅନୁଭବ କ୍ୟାଣ୍ଡିଡେଟ୍, ଦେଖି ଅନୁଭବ ଜିତିଲେ ଆମେ ଦଳ ଉପକାର ପାଇପାରିବୁ। ଏହା ବିଜେଡ଼ି ତରଫରୁ ଆମର ଏହା ବି ରହୁଛି ଆଉ ଏହା ଜିନିଷ।
ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ା ଦୁରିଆରୁ କ୍ୟାମେରାମ୍ୟାନ୍ ଡିକେଙ୍କ ସହିତ ମୁଁ ପିଣ୍ଟୁ, ନମସ୍କାର।